ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୋରେଖନାଥ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶନି ମଙ୍ଗଳ ମକର ରାଶିରେ ଏବଂ ମଙ୍ଗଳ 29 ମାର୍ଚ୍ଚ 2020 ପର୍ଯ୍ୟନ୍ତ ମକର ରାଶିରେ ଶନିଙ୍କ ସହ ଅବସ୍ଥାନ କରିବେ। ତେଣୁ ମଙ୍ଗଳ ଶନିଙ୍କର ଏହି ଜ୍ୟୋତି ପ୍ରଭାବରେ କେତେ ଗୁଡ଼ିଏ ରାଶି ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେତେ ଗୁଡ଼ିଏ ରାଶି ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଏଇ ଦୁଇଟି ଗ୍ରହଙ୍କର ଜ୍ୟୋତି ସମ୍ବନ୍ଧରେ ଆଜିର ଏହି କାର୍ଯ୍ୟକ୍ରମ। ଯେଉଁ ମିତ୍ରମାନେ ଆସନ୍ତା ଅପ୍ରେଲ 1 ତାରିଖ ଠାରୁ ଅପ୍ରେଲ 11 ତାରିଖ ପର୍ଯ୍ୟନ୍ତ ନବରାତ୍ର ସମୟରେ ଶାରଳା ମଣ୍ଡଳ ଅନ୍ତର୍ଗତ ମା କନକ ଦୁର୍ଗା ପୂଜା ମଣ୍ଡପରେ ଆୟୋଜିତ ନବଦୁର୍ଗା ପୂଜାରେ, ବାସନ୍ତିକ ନବଦୁର୍ଗା ପୂଜାରେ ଉପସ୍ଥିତ ହେବାକୁ ଚାହାନ୍ତି, ନିଜ ପରିବାରର ମଙ୍ଗଳ ବିଧାନ ନିମନ୍ତେ ଚଣ୍ଡୀପାଠ ଏବଂ ମାଙ୍କର ପୂଜା କରିବା ପାଇଁ ଚାହାନ୍ତି, ଗ୍ରହ ପ୍ରତିକାର କରିବା ପାଇଁ ଚାହାନ୍ତି ଏବଂ ଯେଉଁମାନେ ଉକ୍ତ ସମୟରେ ଦୀକ୍ଷା ନେବାକୁ ଚାହାନ୍ତି, ମନ୍ତ୍ର ଦୀକ୍ଷା, ଏବଂ ଯେଉଁ ପିଲାମାନଙ୍କର ଶିକ୍ଷାଜନିତ ସମସ୍ୟା ରହିଛି, ନୀଳ ସରସ୍ୱତୀଙ୍କର ପୂଜା କରିବାକୁ ଚାହାନ୍ତି, ଶତ୍ରୁ ଦମନ ପାଇଁ ବଗଳାମୁଖୀ ପୂଜା କରିବା ପାଇଁ ଚାହାନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମାରେ ଜୟଲାଭ କରିବା ପାଇଁ ଛିନ୍ନମସ୍ତା ପୂଜା କରିବା ପାଇଁ ଚାହାନ୍ତି, ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ହେବା ନିମନ୍ତେ ମା କମଳାତ୍ମିକା ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଚାହାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତି ନିମନ୍ତେ ମା କନକଧାରାଙ୍କର ପୂଜା କରିବା ପାଇଁ ଚାହାନ୍ତି, ସେମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଏଇ ଦୁଇଟି ଗ୍ରହ, ଗୋଟିଏ ପାପ ଗ୍ରହ ଏବଂ ଗୋଟିଏ କ୍ରୂର ଗ୍ରହ। ଶନି ଓ ମଙ୍ଗଳ ଏଇ ଦୁଇଟି ଗ୍ରହଙ୍କର ନିଜ ମଧ୍ୟରେ ସମ୍ପର୍କ ମଧୁର ନୁହେଁ। ଶନି ଏକ ପାପ ଗ୍ରହ ଏବଂ ମଙ୍ଗଳ ଏକ କ୍ରୂର ଗ୍ରହ। ଯେଉଁ ସମୟରେ ଏଇ ଦୁଇଟି ଗ୍ରହ ଜନ୍ମକୁଣ୍ଡଳୀର ଯେକୌଣସି ଭାବରେ ଉପସ୍ଥିତ ହୁଅନ୍ତି ବା ଭାବତ୍ୱ ରୂପେ ଅବସ୍ଥାନ କରନ୍ତି, ତେବେ ସେ ଭାବ ନିଶ୍ଚିତ ଭାବରେ ଖରାପ ଦିଗକୁ ଗତି କରେ। ଏ ଦୁଇଟି ଗ୍ରହଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ସମ୍ବନ୍ଧ ତିନି ପ୍ରକାର ଅବସ୍ଥାରେ ହେଇଥାଏ। ପ୍ରଥମ, ଦୁଇଟି ଗ୍ରହ ଗୋଟିଏ ଗୃହରେ ଅବସ୍ଥାନ କଲେ ବା ଯୁକ୍ତ ହେଲେ ସେ କ୍ଷେତ୍ରରେ ଗ୍ରହ ଜ୍ୟୋତି ହୋଇଥାଏ। ଏବଂ ଦ୍ୱିତୀୟରେ, ଯଦି ଦୁଇଟି ଗ୍ରହ ଦୁଇଟି ଗ୍ରହଙ୍କର ଦୃଷ୍ଟିଗୋଚରକୁ ଆସୁଥାନ୍ତି, ତେବେ ମଧ୍ୟ ଗ୍ରହର ଦୃଷ୍ଟି ସମ୍ବନ୍ଧ ହୋଇଥାଏ। ଏବଂ ତୃତୀୟରେ, ଯଦି ଉଭୟ ଗ୍ରହ ସ୍ଥାନ ବିନିମୟ ଯୋଗରେ ମଙ୍ଗଳ ଶନିଙ୍କ ଗୃହରେ ଏବଂ ଶନି ମଙ୍ଗଳଙ୍କ ଗୃହରେ, ଜନ୍ମକୁଣ୍ଡଳୀ ମଧ୍ୟରେ ମକର ଓ କୁମ୍ଭ ରାଶିର ଅଧିପତି ଶନି, ମେଷ ଓ ବିଛା ରାଶିର ଅଧିପତି ମଙ୍ଗଳ। ତେଣୁ ଯଦି ଶନି ବିଛା ଓ ମଙ୍ଗଳରେ ଅବସ୍ଥାନ କରିଥାନ୍ତି ଏବଂ ମଙ୍ଗଳ ଯଦି ମକର କିମ୍ବା କୁମ୍ଭରେ ଅବସ୍ଥାନ କରିଥାନ୍ତି, ତେବେ ମଧ୍ୟ ଫଳାଫଳ ଏହି ପ୍ରକାରର ରୁହେ। କାହିଁକି ନା ମଙ୍ଗଳ ମକର ରାଶିରେ ଉଚ୍ଚ, କିନ୍ତୁ ଯଦି ମଙ୍ଗଳ ମକର ରାଶିରେ ଏବଂ ଶନି କର୍କଟ ରାଶିରେ ଅବସ୍ଥାନ କରିଥାନ୍ତି ଏବଂ ଦୁଇ ଜଣଙ୍କର ଦୃଷ୍ଟି ବିନିମୟ ଘଟୁଥାଏ, ତେବେ ଅନେକ କ୍ଷେତ୍ରରେ ଅନେକ ପ୍ରକାରର ଖରାପ ପ୍ରଭାବ ମିଳିଥାଏ। ତେଣୁ ବର୍ତ୍ତମାନ ସମୟରେ ଜନ୍ମକୁଣ୍ଡଳୀ ମଧ୍ୟରେ ମକର ରାଶିରେ 29 ମାର୍ଚ୍ଚ ପର୍ଯ୍ୟନ୍ତ ସେନାପତି ଗ୍ରହ ମଙ୍ଗଳ ଶନିଙ୍କ ସହିତ ଅବସ୍ଥାନ କରିବେ। ତେଣୁ ଏପରି ସ୍ଥଳେ ରାଶିଗୁଡ଼ିକୁ କିପରି ଫଳ ମିଳିବ ଏବଂ କେଉଁ ରାଶି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶି ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଲୋଚନା କରିବା। ଏହି ପାପ ଏବଂ କ୍ରୂର ଶନି ମଙ୍ଗଳ ଦୁଇଟି ଗ୍ରହ, ଜଣେ ଅଗ୍ନି ଏବଂ ଜଣେ ବାୟୁ। ମଙ୍ଗଳ ଅଗ୍ନି ତତ୍ତ୍ୱ ଏବଂ ଶନି ବାୟୁତତ୍ତ୍ୱର ଅଧିପତି। ତେଣୁ ଏକ ପ୍ରଜ୍ୱଳିତ ଅଗ୍ନିଶିଖାକୁ ବାୟୁ ଯେପରି ଭାବରେ ବିଭିନ୍ନ ଦିଗକୁ ପ୍ରସାରିତ କରିବାରେ ସାହାଯ୍ୟ କରେ, ସେହିପରି ଭାବରେ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ଓ ଶନି ଏକତ୍ର ଅବସ୍ଥାନ କରିଥାନ୍ତି, ତେବେ ଜନ୍ମକୁଣ୍ଡଳୀ ମଧ୍ୟରେ ଅନେକ ପ୍ରକାରର କଷ୍ଟ, ଯନ୍ତ୍ରଣା, ଦୁଃଖ, ପୀଡ଼ା ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ 29 ମାର୍ଚ୍ଚ ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରିବେ ମଙ୍ଗଳ। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ କର୍ମ ଭାବର, କଳହ ଭାବର ସ୍ୱାମୀ ମଙ୍ଗଳ। କର୍ମକ୍ଷେତ୍ର ଜନିତ ସମସ୍ୟା ସୃଷ୍ଟି ହେବ। ରାଶ୍ୟାଧିପତି ଯେହେତୁ ଶନିଙ୍କ ସହିତ ଅଛନ୍ତି, ଉଚ୍ଚରେ ଅଛନ୍ତି, କିନ୍ତୁ କର୍ମକ୍ଷେତ୍ରରେ ସାବଧାନ ହିସାବରେ କର୍ମ କରିବେ। ବିଶେଷ କିଛି କ୍ଷତି ଆପଣଙ୍କର ହେବାର ନାହିଁ। ତେଣୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଏହି ଯେଉଁ ଶନି ମଙ୍ଗଳଙ୍କର ଜ୍ୟୋତି ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କଲେ, ଯଦି ଏହି ଦୁଇଟି ଗ୍ରହ ଜନ୍ମକୁଣ୍ଡଳୀର ତୃତୀୟ, ଷଷ୍ଠ ଓ ଏକାଦଶ ଭାବରେ ଅବସ୍ଥାନ କରିଥାନ୍ତି, ତେବେ ମଧ୍ୟ ଫଳପ୍ରାପ୍ତ ହୁଏ। ଯଦି ଏହି ଦୁଇଟି ଗ୍ରହଙ୍କ ଉପରକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଥାଏ, ତେବେ ବ୍ୟକ୍ତି ବିଶେଷକୁ ଅନେକ କଷ୍ଟ ସହିବାକୁ ପଡ଼ିନଥାଏ। ଦ୍ୱିତୀୟ ରାଶିଟି ବୃଷ ରାଶି। ନବମ ଭାବରେ ଶନି ମଙ୍ଗଳଙ୍କର ଜ୍ୟୋତି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ। ବିଶେଷ କୌଣସି କ୍ଷତି କଷ୍ଟ ସେମାନଙ୍କୁ ପ୍ରାପ୍ତ କରିବାର ନାହିଁ। କିନ୍ତୁ ଭାଗ୍ୟ ଆଗକୁ ନେବା ପୂର୍ବରୁ ପ୍ରତ୍ୟେକ ବିଷୟରେ ଚିନ୍ତା କରି ଆଗକୁ ବଢ଼ନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମ ଭାବରେ ଶନି ମଙ୍ଗଳଙ୍କର ଜ୍ୟୋତି ଘଟିଛି, ଯାହାକି ଆମେ ଟିକେ ପୂର୍ବରୁ ଆଲୋଚନା କଲେ ଯେ ତୃତୀୟ, ଷଷ୍ଠ ଓ ଏକାଦଶ ଏ ତିନୋଟି ସ୍ଥାନରେ ଯଦି ଶନି ମଙ୍ଗଳଙ୍କର ଏକତ୍ରିତ ହୋଇଥାଏ, ତେବେ ବିଶେଷ କିଛି କ୍ଷତି ଘଟେ ନାହିଁ। ତେଣୁ ମିଥୁନ ରାଶି ଶତ୍ରୁ ବୃଦ୍ଧି ଘଟିବ, ଅଯଥା କଳହ ଏବଂ ମନାନ୍ତର ମତାନ୍ତର ସୃଷ୍ଟି ହେବ, ସାବଧାନ ହିସାବରେ ରୁହନ୍ତୁ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ଶନି ମଙ୍ଗଳ। ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ, ମନାନ୍ତର ମତାନ୍ତର ବୃଦ୍ଧି ପାଇବ। ସେଥିପାଇଁ 29 ମାର୍ଚ୍ଚ ପର୍ଯ୍ୟନ୍ତ ସାବଧାନ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ଶନି ମଙ୍ଗଳ ଜ୍ୟୋତି ଘଟିଛି। ଅଯଥା ଋଣ, ରୋଗ, ଶତ୍ରୁ ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ବିଚଳିତ ହେବାର ସମୟ ରହୁଛି। ବାଳକ ବାଳିକାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ସେମିତି ବିଶେଷ ବଡ଼ ଧରଣର କୌଣସି ପ୍ରକାରର କ୍ଷତି ଆପଣଙ୍କ କୁଣ୍ଡଳୀ ପାଇଁ ନାହିଁ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ, ନୂତନ ଭାଗ୍ୟ ସେମାନଙ୍କର ପ୍ରସ୍ତୁତ ଘଟିବ। ସେପରି କୌଣସି ବଡ଼ ଧରଣର ବାଧା ପ୍ରତିବନ୍ଧକ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନାହିଁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଧରଣର ଫଳପ୍ରାପ୍ତ କରିବେ। ରାଶ୍ୟାଧିପତି ଯେହେତୁ ତୃତୀୟରେ ଶନିଙ୍କ ସହିତ ଅଛନ୍ତି, ତେଣୁ ଉଚ୍ଚରେ ଅଛନ୍ତି, ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ ଏବଂ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ଧରଣର ଫଳପ୍ରାପ୍ତି ହେବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଧନଜନିତ ସମସ୍ୟାର ସମାଧାନ ଘଟିବ, କିନ୍ତୁ ଯେତେ ପରିମାଣର ଧନ ଆପଣ ଆଶା କରିବେ ସେତେ ପରିମାଣର ଧନ ପ୍ରାପ୍ତରେ ବାଧକ ରହିବ। ତେଣୁ ମଧ୍ୟ ଧରଣର ଫଳପ୍ରାପ୍ତି କରିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ନିଜର ଚାଲାକ ବୁଦ୍ଧିକୁ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଅଯଥା ନିଜେ ଅସମ୍ମାନିତ ହେବେ। ଅନେକ କ୍ଷେତ୍ରରେ ଆପଣ ବିପଦରେ ପଡ଼ିବେ। ଶତ୍ରୁମାନେ ଆପଣଙ୍କ ଉପରେ ପ୍ରହାର କରିବାକୁ ପଛେଇବେ ନାହିଁ। ଶତ୍ରୁମାନଙ୍କ ସହିତ ଅତ୍ୟଧିକ ଶତ୍ରୁତା କରନ୍ତୁ ନାହିଁ। ଧନଜନିତ ସମସ୍ୟା ଲାଗି ରହିବ ଏବଂ ଆପଣଙ୍କର ନୂତନ କାର୍ଯ୍ୟ କରିବାର ଯେଉଁ ପ୍ରୟାସ, ତାହା ନଷ୍ଟ ହେବାର ଯୋଗ ମଧ୍ୟ ରହୁଅଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଦ୍ୱାଦଶ ଭାବରେ ଯେହେତୁ ଶନି ମଙ୍ଗଳଙ୍କର ଜ୍ୟୋତି, ତେଣୁ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟରେ କିଛିଟା ବାଧା ସୃଷ୍ଟି ହୋଇପାରେ। ବ୍ୟବସାୟରେ ସାମାନ୍ୟ ଧରଣର କ୍ଷତିର ସୂଚନା ପ୍ରାପ୍ତ ହେଉଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ ହେବ। ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ମିଳିବ। ଅନେକ ଦିଗରୁ ଆପଣଙ୍କୁ ନୂତନ କାର୍ଯ୍ୟମାନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।